ଜୟ ଜଗନ୍ନାଥ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ଫାଷ୍ଟ ସିବିଆଇ ଜେରା, ବୁଝିଲେ, ବାହାରିବା ଭାରି ମୁସ୍କିଲ। ଭାଲୁ ଭାଇନା ଜିଲାପିର ମଜା ନେଉଛନ୍ତି। ବିଜେଡି ନେତା ମୋଦି ମନ୍ତ୍ରକୁ ପାଳନ କରୁଛନ୍ତି। ଦମକଳ ଅଫିସରେ ଫୋନ କାମ କରୁନାହିଁ। ଚାଟ୍ ଅଛି, ଡାକ୍ତର ନାହାନ୍ତି, ଆଉ ବର୍ଜ୍ୟବସ୍ତୁରୁ ରୋଗ ପରିଚାଳନା ହେଉଛି। ଶେଷକୁ ଦାମ ବାବୁଙ୍କ ଭାବ ଅଭାବ ରାଜନୀତି ଅଛି। ନାଇଁ, ସବୁ ବୁଝେଇବୁ, ସବୁ ବଖାଣିବୁ, ମୋଟେ ବ୍ୟସ୍ତ ହୁଅନ୍ତୁନି, ଖାଲି ଦେଖି ଚାଲନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପଞ୍ଚକରେ ଆପଣମାନେ ସମସ୍ତେ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର। ଏ ହୟ, ଇଏ ପଞ୍ଚକ ଭିଡ଼ଟି ନା, ଇଏ କ'ଣ କିଛି ଅଲଗା ଅଲଗା ଲାଗୁଛି? ସେଇ ଅଲଗା ତ, ସେଇ ସିବିଆଇ ତ, କି ଭିଡ଼ କିଓ ଭାଇ। ସହଜେ ତ ଏଠି ଏବେ ଚିଟଫଣ୍ଡ ମେଳା ଚାଲିଛି, ସେଥିରେ ପୁଣି ବିଜେଡିର ନିଲମ୍ବିତ ଟାଣୁଆ ନେତା ପ୍ରଭାତ ତ୍ରିପାଠୀଙ୍କ ଗିରଫଦାରୀ। ଭିଡ଼ ହବ ନେଇ? ଏମିତି ଭିଡ଼ ଯେ ପୁଲିସ ବାବୁମାନେ ପୁରା ନାକେଦମ ହେଇଯାଉଛନ୍ତି। ଲାଗୁଛି ଯେମିତି ଶ୍ରୀମନ୍ଦିର ସାମ୍ନାକୁ ଆମେ ପହଞ୍ଚିଗଲେ କି ଆଉ। ଆହା, ଏଇ ଦେଖନ୍ତୁ, ଗାଡ଼ି ଭିତରେ ପ୍ରଭାତ ବାବୁ ବସିଲେଣି, ଗାଡ଼ି ହର୍ନ ଦେଲାଣି, ହେଲେ ଗଡ଼ିବାକୁ ଚାରା ନାହିଁ। ଆରେ ଲୋକ ଉଠିଲେ ସିନା ଗାଡ଼ି ଗଡ଼ିବ। ପ୍ରଭାତ ଭାଇ ବୋଧେ ଲୋକଙ୍କୁ ଇସାରା କଲେଣି ଉଠିଯିବାକୁ। ବୁଝା ପଇଲା, ବୁଝା ପଇଲା, ଇଏ ସବୁ ଆମ ପ୍ରଭାତ ଭାଇଙ୍କ ସମର୍ଥକ, ସେଇ ଲାଗି ବୋଧେ ଭିଡ଼। ସମର୍ଥକମାନେ ତାଙ୍କ ପ୍ରିୟ ନେତାଙ୍କୁ ଛାଡ଼ିବାକୁ ନାରାଜ। ଏ ଭାଇ, ଇଏ ଅଫିସ ନା ସିବିଆଇ? ଦୟାମାୟା ଏଠି ନାହିଁ। ଭିଡ଼ ଭିତରୁ ଯଦି ଆଉ କାହାକୁ ଜେରା କରିବାକୁ ଡାକିଦେଲା, ଆହୁରି କିଛି ଗୁମର ଫିଟିଗଲା, ଏ ଭାଇ ବହୁତ ଅସୁବିଧା ହେଇଯିବ। ତୁରନ୍ତ ଭିତରକୁ ପଶିଯିବ, ତୁରନ୍ତ ଜାଗା ଛାଡ଼ିକି ପଳା। ନା ଛାନିଆ ଲାଗୁନି? ସିବିଆଇ କେତେବେଳେ କାହାକୁ ଜେରା ପାଇଁ ଡାକି ଦଉଛି କିଛି ଜାଣି ହଉନି। କୋଉ କୋଉ ଭିତରୁ ବୋଧେ ଆଉ ଜଣେ ଭାଇ କିଏ ଜେରା ହେଇକି ଫେରିଲେଣି। ଭାଇଙ୍କ ପଛଆଡ଼େ ଗୋଟେ ଲେଖା ଦିଶୁଛି କ'ଣ, ଅଲୱେଜ ବି ଆଲର୍ଟ। ତା ତଳକୁ ଲେଖା ହେଇଛି ଡ୍ୟୁଟି ନାହିଁ, ଆଉ ଦିଶୁନାହିଁ। ଆଉ କୋଉ କଥା ଛାଡ଼ନ୍ତୁ, ଏଠି କିନ୍ତୁ ଜରୁର ଆଲର୍ଟ ରହିବାକୁ ପଡ଼ିବ। କେତେବେଳେ ଯଦି ପାଟିରୁ କ'ଣ ସ୍ଲିପ୍ ହେଇଗଲା, ନିଜେ ବି ସ୍ଲିପ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏଇ କଥାଟାକୁ ବୋଧେ ଏଠି ସୂଚେଇ ଦିଆହେଇଛି। ଦର୍ଶକ ବନ୍ଧୁ, ଭାଇକୁ ଚିହ୍ନିଲେ କି? ଚିହ୍ନି ପାରୁନାହାନ୍ତି? ଇଏ ହେଉଛନ୍ତି ବାଙ୍କି ଜିଲ୍ଲା ପରିଷଦର ଜଣେ ସଭ୍ୟ ପ୍ରଣବ ପଟେଲ। ଆମେ ଶୁଣିଲୁ ଆପଣଙ୍କୁ କୁଆଡ଼େ ସାର୍ ଜେରା କରିବାକୁ ସିବିଆଇ ଡାକିଥିଲା।
ମୋତେ ନାହିଁ, ମୁଁ ଆସିଥିଲି ଖାଇବା ନେଇକି ଆସିଥିଲି।
ତାଙ୍କୁ କେହି ଡାକିନାହାନ୍ତି, ସେ ଖାଇବା ନେଇକି ଆଇଥିଲେ।
ମୋତେ ନାହିଁ, ମୁଁ ଆସିଥିଲି ଖାଇବା ନେଇକି ଆସିଥିଲି।
ନାଇଁ, ଆମେ ଯାହା ଅନୁମାନ କରୁଛୁ ଭାଇ ପୁରା ଆମର ଆଲର୍ଟ ହେଇକି ଅଛନ୍ତି। ଆଚ୍ଛା ଭାଇ, ଇଏ ଆଇଓଙ୍କଠୁ ଶୁଣିଲୁ ଯେ ସିବିଆଇ ଆପଣଙ୍କୁ ପ୍ରଭାତ ତ୍ରିପାଠୀଙ୍କ ବାବଦରେ ପଚରା ଉଚରା କରିବାକୁ ଡାକିଥିଲା, ଏ କଥା ମିଛ?
ନାଇଁ, ମୁଁ ବାବୁଙ୍କର ମେଡିସିନଟା ଆଉ ଖାଇବାଟା ଦେବାକୁ ଆସିଥିଲି।
ଏ ପୁଣି ଯୋଡ଼ିଲେଣି, ସେ ମେଡିସିନ ଆଉ ଖାଇବା ନେଇକି ଆଇଥିଲେ, ତା ମାନେ ଭାଇ ହେଉଛନ୍ତି ପାଖ ଲୋକ। ଆଚ୍ଛା, ଆପଣ ଯଦି ଖାଇବା ନେଇକି ଆଇଥିଲେ, ଭିତରେ ପାଖାପାଖି 3 ଘଣ୍ଟା କ'ଣ କରୁଥିଲେ?
ଖାଇବା ମେଡିସିନ, ଯେହେତୁ ସିଏ ସ୍ୱାସ୍ଥ୍ୟଗତ ଭାବରେ ଅକ୍ଷମ, ତାଙ୍କର ହିପ୍ ଜଏଣ୍ଟ, ଚାଲିପାରିବେ ବସିପାରିବେନି, ତାଙ୍କ ମେଡିସିନଟା ଖାଉଛନ୍ତି। ମେଡିସିନଟା ନଥିଲା, ମେଡିସିନଟା ଅଫିସରୁ ଫୋନ୍ କରିଥିଲେ ମେଡିସିନଟା ଆଣିକି ଦେବା ପାଇଁ, ମେଡିସିନଟା ଦେବାକୁ ଆସିଥିଲେ।
ପୁଣି ରିପିଟ୍ କଲେଣି, ପ୍ରଭାତ ବାବୁଙ୍କ ଦେହ ଖରାପ, ସେ ମେଡିସିନ ଆଉ ଖାଇବା ନେଇକି ଆସିଥିଲେ। ଆପଣ କାଲି ବି ଖାଇବା ନେଇକି ଆସିବେ?
ନାଇଁ, ଆମର ଅନ୍ୟ ଗୋଟେ ପିଲା କିଏ ଆଣିବ, କିଏ କରିବ, ଯିଏ ଆଭେଲେବୁଲ ହେଲା କ୍ୱାର୍ଟରରେ ସେ ତାର ନେଇକି ଆସିବ, ଯଦି ଦରକାର ହେଲା ଟିକେ କହିବା ପାଇଁ।
ଭାଇ କହିଲେଣି କାଲି ଯିଏ ଆଭେଲେବଲ ଥବ ସିଏ ନେଇକି ଆସିବେ। ବୁଝିଲେ ଆଜ୍ଞା, ଏଠି ଯୋଉ ଭଳିଆ ଜେରା, କାଲି ଆସିବେ ବୋଲି ଆପଣ ଭାବୁଛନ୍ତି? ଏଁ, କ'ଣ କହୁଛନ୍ତି ଶୁଣନ୍ତୁ।
ଆମକୁ କାହିଁକି ମାରୁଛନ୍ତି କ'ଣ ଆମ ଏଥିରେ କ'ଣ?
ଆମକୁ କାହିଁକି ମାରୁଛ, ଆମର କ'ଣ ଅଛି?
ଆମକୁ କାହିଁକି ମାରୁଛନ୍ତି କ'ଣ ଆମ ଏଥିରେ କ'ଣ?
ଏ ଭାଇ, ଆମର କାହାକୁ ମାରିବାର ନାହିଁ, ଆମର ସେ କ୍ଷମତା ବି ନାହିଁ, ଆମେ ଯାଉଛୁ ନାହିଁ, ସେମିତି ଗୋଟେ କଥା ବା ଅଭିମାନିଆ କଥା ହେଲା। ହା।
ଆମକୁ କାହିଁକି ମାରୁଛନ୍ତି କ'ଣ ଆମ ଏଥିରେ କ'ଣ?
କାହାକୁ ଏଠି ଭରସା କହ ମୋ ମା, କାହାକୁ ଏଠି ଭରସା, ଯେତେ ଭାବ ଦୋସ୍ତି ଦୁଇ ଦିନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ନା ଭାଇ, ଇଏ କଥା କିଛି କଥା ନୁହଁ। ଇଏ ମୁଡ୍ ଖରାପକୁ ଆଜ୍ଞା ଟିକେ ମୁହଁ ମିଠା କଲେ ଯାଇକି ମୁଣ୍ଡ ଠିକ୍ ହବ। ହଁ, ଆପଣଙ୍କର ମାନେ ଚଏସ୍ ଏକଦମ ସଲିଡ୍। ଥଣ୍ଡା ପାଗକୁ ଗରମ ଜିଲାପି ଭାରି ଟେଷ୍ଟି, କି ଭାଗ୍ୟ। ହଁ ଆଜ୍ଞା, ଗରମ ଜିଲାପି କଥା କହୁ କହୁ ନା ଦୁଶିଲାଣି, କଡ଼େଇରେ ଛଣା ହଉଛି। ଖାଇଦବା। ନା, ଆମେ ଖାଇପାରିବାନି, ସେମିତି କୁହନ୍ତୁ ନାହିଁ। ଆଗ ନେତା ଖାଇବେ, ତାପରେ ଆମେ ଖାଇବା, ଅପେକ୍ଷା କରିବା। ନେତା ବୋଇଲେ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରା ବାହିନୀପତି ଏଠି ଜିଲାପି ଖାଉଛନ୍ତି।
ଲାଗୁଛି ଆଜ୍ଞାଙ୍କ ପାଟିରେ ଯେମିତି କୋଉ କାଳୁ ମିଠା ବାଜି ନାହିଁ। ମଲା ଭଲ କଥା ଆପଣ କହୁଛନ୍ତି। ଆରେ ସାର୍ ପା ଗତ ପାଳି କ୍ଷମତା ବାହାରିଥିଲେ, କ୍ଷମତା ନଥିଲେ ମିଠା ମିଳେ। ଏବେ ସାର୍ ପୁନଃ କ୍ଷମତା ପ୍ରାପ୍ତ ହେଇଛନ୍ତି, ମାନେ ବିଧାୟକ ହେଇଛନ୍ତି, ସେଇ ଲାଗି ଖାଉଛନ୍ତି। ସାର୍ ବି ପୁରା କନଫିଡେଣ୍ଟ ହେଇ ଖାଉଛନ୍ତି। ମାନେ ବିଧାୟକ ଚୌକି ମିଳି ସାରିଲାଣି, ପୁଣି ଥରେ ଡର ହେଇଅଛି। ସାର୍ ମା ଚାଲାକ, ଏକୁଟିଆ ଖାଇଲେ ସିନା ତମେ କିଏ ପାଟି ଫିଟେଇବ, ଲୋକଙ୍କୁ ସାଙ୍ଗରେ ନେଇ ଖା, ନୋ ଟେନସନ୍, କେହି ପାଟି ଫିଟେଇବାକୁ ନଥିବେ। ନାଇଁ, ତଥାପି ଟେନସନ୍ ଅଛି। ପୂର୍ବତନ ବିଧାୟକ ନନ୍ଦ ଭାଇନା ସିଆଡ଼େ ଟାକିକି ଅଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳକୁ ଭାଲୁ ଭାଇନା ଯୋଉ ତଥ୍ୟ ଲୁଚେଇଥିଲେ ତାକୁ ନେଇକି ନନ୍ଦ ଭାଇନା ସିଆଡ଼େ ହାଇକୋର୍ଟରେ ମାମଲା ରୁଜୁ କଲେଣି। ତେଣୁ ଭାଲୁ ଭାଇନା ଆପଣ ମିଠା ଖାଆନ୍ତୁ ଆଉ ଖୁଆନ୍ତୁ, ହେଲେ ନନ୍ଦ ଭାଇନା ଯେମିତି ଆପଣଙ୍କୁ ମିଠା ନ ଖୁଆନ୍ତି ସିଆଡ଼େ ଟିକେ ନିଘା ରଖିଥିବେ। ଜଗନ୍ନାଥ, ଭାଲୁ ଭାଇନା ନିଘା ରଖିବେ କ'ଣ, ଏଠି ଆଉ କାହା ପାଖରୁ ପୁଣି ଗୋଟେ ଜିଲେପି ଉଠେଇଲେଣି। ଆଜି ଏତେ କ'ଣ ଖିଆ ମଲା ଯା, ନେତାଙ୍କ ଖାଇବାକୁ ଆପଣ ଏତେ ଅନେଇଛନ୍ତି, ପୁଣି ବିରୋଧୀ ନେତା ହୟ ଖାଇ ଖାଇ ଏମିତି କେତେ ଖାଇବେ କି? ଭାଲୁ ଭାଇନା কোনো ବାତ ନେଇ, ଆପଣ ମନବୋଧ କରି ଖାଆନ୍ତୁ, ଆମେ ଯାଉଛୁ। ଯେ ଯାହା କହୁଛି କହୁ, କ'ଣ ମିଳିବ?
ନରମ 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 ଗରମ ଜିଲାପି, ଆମୁ ଗରମ ଜିଲାପି। ଖାଇଯା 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 ମତେ ଫୁଙ୍କି ଫୁଙ୍କି, ଖାଇଯା ଖାଇଯା ମତେ ଫୁଙ୍କି ଫୁଙ୍କି।
ଭାଇରେ, କାର୍ତ୍ତିକ ମାସ ପୁଣି ପଞ୍ଚକ ଚାଲିଛି। ଆପଣମାନେ ତ ଜାଣିଥିବେ ଆମେ ପ୍ରଥମରୁ କେମିତି ହଡ଼ବଡ଼େଇଥିଲୁ କାଳେ ପଞ୍ଚୁକ ଭିଡ଼ ବୋଲି। ନାଇଁ, ଇଏ ଅରିଜିନାଲ ପଞ୍ଚୁକ, ଶୁଭାଶୁଭ କାମ ଏଇଠି କରିବାକୁ ପଡ଼ିବ। କ'ଣ ଗୋଟେ ଶୁଭାଶୁଭ କାମ ଏଇଠି ଚାଲିଛି। ଆରେ ହେ, ଇଏ ପା ଆମ ବ୍ରହ୍ମପୁର ମହାନଗର ନିଗମର ମେୟର ମ୍ୟାଡମ। ମ୍ୟାଡମ ବୋଧେ ଗୋଟେ ଜୋରଦାରିଆ ପୂଜାର ଆୟୋଜନ କରୁଛନ୍ତି। ବଢିଆ ଏଇଟା। କାର୍ତ୍ତିକ ମାସ ଧର୍ମ ମାସ ଚାଲୁ, ନଡ଼ିଆ ବାଡ଼ିଆ ଚାଲୁ। ଦେଖିଲେ କି ନାହିଁ ଦର୍ଶକ ବନ୍ଧୁ, କେତେ ଥର ବାଡ଼େଇଲା ପରେ ନଡ଼ିଆ ଫାଟୁଛି। ଏମିତି ଶୁଣନ୍ତୁ, ସବୁ କଥାରେ ସମାଲୋଚନା କଲେ ହବନି। ମ୍ୟାଡମ କେତେ ଦିନ ହେଲା ମେୟର ହେଲେ କି ବେଶୀ ଅନୁଭୂତି ହେଇଛି? ଆଉ ଅନୁଭୂତି ବେଶୀ ହେଲେ ନଡ଼ିଆ ଢୋ ଢୋ କିନା ସାଙ୍ଗେ ସାଙ୍ଗେ ଫାଟିବ। ଏ ନଡ଼ିଆ ଫାଟିବାର ଡେରି ହେଉଛି, ଏଥିରେ ମ୍ୟାଡମଙ୍କର କ'ଣ ଦୋଷ? ଅବଶ୍ୟ ମହାନଗର ନିଗମର କମିଶନର ମ୍ୟାଡମ ଥରକେ ଫଟେଇ ଦଉଛନ୍ତି। ଆମର ସିଏ ପ୍ରଶାସକ ଲୋକ, ଅନୁଭୂତି ଅଭିଜ୍ଞତା ଅଛି, ଗୋଟେ ସହଜ ଇଏ ନବୀନ ଶାସନ। ନାଇଁ ନାଇଁ, ସେ ବାବଦକୁ ଯିବା ନାହିଁ। ପୂଜା କାର୍ଯ୍ୟ ସେତିକି, ଏବେ ସଫେଇ କାର୍ଯ୍ୟ ଆରମ୍ଭ କରିବା। ଆରେ ହେ, ଏଠି ବୋଧେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ମାନେ ସ୍ୱଚ୍ଛ ବ୍ରହ୍ମପୁର ଅଭିଯାନ। ଆପଣ ତ ଜାଣିଥିବେ ସ୍ୱଚ୍ଛତାରେ ଆମ୍ଭ ବ୍ରହ୍ମପୁର ସ୍ଥାନ କୋଉଠି ହେଲେ ଭାଇନା ସମ୍ମାନ ଏକା, ବ୍ରହ୍ମପୁର ସହର ସ୍ୱଚ୍ଛ ଏକା। ନାଇଁ ନାଇଁ, ସେ ବାବଦରେ ବି କଥା ଜାଣନ୍ତୁ। ଏ ବ୍ୟାନରରେ କ'ଣ ଲେଖା ହେଲା? ପରିମଳ ସଫେଇ କାର୍ଯ୍ୟର ଘରୋଇକରଣର ଶୁଭାରମ୍ଭ। ଆଚ୍ଛା ଆଚ୍ଛା ଆଚ୍ଛା, ମୋଦି ସିନା ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ଆମ ବିଜେଡି ମେୟର କାହିଁକି ସେଇ କଥା କରିବେ? ତେଣୁ ସିଏ ଅଲଗା ପ୍ରକାର ଶୁଭାରମ୍ଭ କରିଛନ୍ତି। All the best. ହେଲେ ପୁଣି ଥରେ ସେଇ ପୁରୁଣା କଥାକୁ ଦୋହରେଇବୁ, ବହଳ ଅଳିଆ ଟିକେ ସଫା ହଉ, କ୍ୟାମେରା ସାମ୍ନାରେ ଏ ସାମାନ୍ୟ ଅଳିଆ ସଫେଇରେ ସମୟ ନ ଯାଉ। ନାଇଁ ନାଇଁ, ଆପଣ ଯାହା କରୁଛନ୍ତି ବଢ଼ିଆ କରୁଛନ୍ତି, ଅଲ୍ the best, ଠିକ ଠିକ କଥା। ରହିଯାନ୍ତୁ ଟିକେ, ରହିଯାନ୍ତୁ। ଏଠି ପୁଣି ଗୋଟେ ପୂଜା ପାଠ ଆରମ୍ଭ ହେଇଗଲା। ପୂଜାଟା ସରିନଥିଲା କିରେ ଆଜ୍ଞା? ଇଏ ଦୋସରା ରକମର ପୂଜା। ସେଇଟା ଥିଲା ୱାର୍ଡ ନମ୍ବର 16ର ପୂଜା, ଏଇଟା ୱାର୍ଡ ନମ୍ବର 18ର ପୂଜା। 16 ଅପେକ୍ଷା 18ର ପୂଜା ଆହୁରି ଜୋରଦାରିଆ। ସେଠି ଦୀପ ଜଳେଇକି ଭାଇନା ପୂଜା କରୁଥିଲେ, ଏଠି ଦୀପ ଜଳା ସାଙ୍ଗରେ ଘଣ୍ଟି ବଜା ବି ଅଛି। ମାନେ ସିନେରୀ ଦେଖିଲେ ଗୋଟେ ବଡ ଧରଣର ପୂଜା ଭଳିଆ ଲାଗୁଛି, ନାଇଁ କି? ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ମହାନଗର ନିଗମ ଅଳିଆ ସଫା କରିବାକୁ ନିଜେ ପାରିଲା ନାହିଁ, ସେଇ ଲାଗି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦଉଛି। ହେଲେ ସେଇ କଥାକୁ ଏତେ ଆଡମ୍ବର କିଆ ଆଜ୍ଞା, ବୁଝା ପଇଲାନି। ଲକ୍ଷ୍ୟ କରନ୍ତୁ ବନ୍ଧୁ, ପୂଜା ପାଠରେ ଯେତିକି ସମୟ ଏଠି ଗଲାଣି ସେତିକି ସମୟ ଅଳିଆ ସଫାରେ ନଗେଇଥିଲେ ବରଂ ଆଉ କିଛି ଅଳିଆ ସଫା ହେଇଯାଇଥାନ୍ତା।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଚାଲୁ ଚାଲୁ ଯାଉ, ପ୍ରୟାସ ଗୋଟେ ଆରମ୍ଭ ହଉ, ଇଏ କଥା ଠିକ। ଆମେ ବି ଗୋଟେ ବ୍ରେକ୍ ନେବା କଥାଟା ଠିକ। ସତ୍ୟସିଂହ ଶତପଥୀ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ଗୋଟେ ହସ କଥା ପଠେଇଛନ୍ତି, ବୁଝିଲେ। ଆମ ବ୍ରଜବାବୁ, ବୁଝିଲେ, ପୁଲିସ ଆସିକି ବ୍ରଜବାବୁଙ୍କ ଘର କବାଟ ବାଡ଼େଇଲା, ତମ ଘରେ ବିସ୍ଫୋରକ ଅଛି, କବାଟ ଖୋଲ। ବ୍ରଜବାବୁ କହିଲେ ନାଇଁ ଆଜ୍ଞା, ମୋ ଘରେ ସେମିତି କିଛି ନାହିଁ ତ। ପୁଲିସ ଖୋଜି ଚାଲିଛି, ଖୋଜି ଚାଲିଛି, ଖୋଜା ଖୋଜି ପରେ କିଛି ବି ବିସ୍ଫୋରକ ଯେମିତି ନ ମିଳିଲା, ବ୍ରଜବାବୁ କହିଲେ ଦେଖିଲେ ଆଜ୍ଞା, ମୁଁ କହୁଥିଲି କି ନାହିଁ ମୋ ଘରେ ବିସ୍ଫୋରକ ନାହିଁ। ପୁଲିସ କିନ୍ତୁ କହିଲା ଆମେ କିନ୍ତୁ ପୁରା ସିଓର ବିସ୍ଫୋରକ ତମ ଘରେ ହିଁ ଅଛି। ବ୍ରଜବାବୁ କହିଲେ ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବି ଜାଣିଛି ଅଛି, ଆମ ଘରେ ବିସ୍ଫୋରକ ଅଛି, ଥାଏ, କିନ୍ତୁ ଏବେ ନାହିଁ। ପୁଲିସ ପୁଣି ପଚାରିଲା ଆଚ୍ଛା ଏବେ ନାହିଁ ମାନେ ତାହେଲେ ବିସ୍ଫୋରକ କୁଆଡ଼େ ଗଲା, ଗାୟବ କରିଛ? ବ୍ରଜବାବୁ କହିଲେ ସେ ବିସ୍ଫୋରକ ବର୍ତ୍ତମାନ ତା ବାପ ଘରକୁ ଯାଇଛି, ଆଇଲେ ମୁଁ ଆପଣଙ୍କୁ ତୁରନ୍ତ ଖବର ଦେବି। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଫାୟାର ଷ୍ଟେସନ ଯିବା ଆଜ୍ଞା, ରାଜନଗର ଫାୟାର ଷ୍ଟେସନ। କୋଉଠି ନିଆଁ ଲାଗିଲା କି? ନାଇଁ ନାଇଁ, ନିଆଁ ଲାଗି ନାହିଁ। କଥା ଏମିତି ଆଜି ଆମେ ଶୁଣିଲୁ ସିଆଡ଼େ ଟିକେ ସମସ୍ୟା ଅଛି, ବୁଝିଦବା।
ଆରେ ତ ପୁରା ଚକଚକିଆ କୋଠା କିରେ, ଯୋଡ଼ା ଯୋଡ଼ା ଦମକଳ ଗାଡ଼ି, ଘଣ୍ଟି ଭିତରେ ଫୋନ ସୁବିଧା ସବୁ ଅଛି। ଆଉ ସବୁ ସୁବିଧା ତ ଖୁନ୍ଦେଇକି ଅଛି, ସମସ୍ୟା କୋଉଠୁ ଆଇଲା ବା?
ତୁରନ୍ତ ଗୋଟାଏ ଫୋନ୍ ଲାଇନ୍ ଏଠିକି ସଂଯୋଗ କରାଯାଉ।
ଭାଇ କ'ଣ କହିଲେଣି, ତୁରନ୍ତ ଗୋଟେ ଫୋନ ଲାଇନ୍ ଦିଆଯାଉ। ଏ ଭାଇ, ଏଠି ଫୋନ ଅଛି, ତାର ଯାଇଛି, ପୁଣି କୋଉ ଲାଇନ୍ ଦିଆଯିବ ବା? ଆଜ୍ଞା, ଫୋନ ଅଛି, ଲାଇନ୍ ନାହିଁ, ମାନେ ଡେଡ୍, ଅଚଳ, ଶହୀଦ। ବିଶ୍ୱାସ ହଉନି କି? ଆଉ ଥରେ ଶୁଣନ୍ତୁ।
ତୁରନ୍ତ ଗୋଟାଏ ଫୋନ୍ ଲାଇନ୍ ଏଠିକି ସଂଯୋଗ କରାଯାଉ।
ଅୟ, ଇଏ ଅଗ୍ନିଶମ ସେବା ନା ଅଗ୍ନିଶମ ସମସ୍ୟା? ଆମେ ଯେତିକି ଜାଣିଛୁ, ତିନିଟା ଜାଗାରେ ଫୋନ୍ ଲାଇନ୍ ସବୁବେଳେ ଠିକ୍ ରହିବା ନିହାତି ଜରୁରୀ। ଗୋଟେ ପୁଲିସ ଷ୍ଟେସନ, ଗୋଟେ ଫାୟାର ଷ୍ଟେସନ ଆଉ ଗୋଟେ ଡାକ୍ତରଖାନା। ଏଠି ଖୋଦ ଫାୟାର ଷ୍ଟେସନ ଫୋନ୍ ଅଚଳ, ପୁଣି ଦିନେ ଅଧେ ନୁହେଁ ଆଜ୍ଞା, ବହୁତ ସମୟରେ ଏମିତି ଅଚଳ। ହଁ, ଆମର ଏଠି ନିଆଁ ଲିଭେଇବାକୁ ଯାଇକି ରାସ୍ତା ମଝିରେ ଦମକଳ ଗାଡ଼ି ଖରାପ ହେଇଯାଉଛି, ନିଆଁ ଲିଭିଲା ପରେ ଘରେ ପହଞ୍ଚୁଛି। ଏଟା ତ ଜଷ୍ଟ ଫୋନ୍ଟା ଅଚଳ ହେଇଯାଇଛି, କ'ଣ ହେଇଗଲା? ଆପଣ ଭାବୁଥିବେ ନିଆଁ ଲାଗିଲେ ଲୋକ କେମିତିଆ ଖବର ଦିଅନ୍ତି ନା, ସେ କଥା ଆମେ କହିବୁନି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଫୋନ୍ ନମ୍ବର ନାହିଁ, ସବୁ ଅସୁବିଧା ହେଉଛି। କିଏ ବାଇକ୍ ନେଇ ଆସିବ, ଡାକି ନେବ, କାହାକୁ ଫୋନ୍ କଲେ କେଉଁଠୁ ପଟ୍ଟାମୁଣ୍ଡେଇ ଧରିବେ, ପଟ୍ଟାମୁଣ୍ଡେଇ ଆଙ୍କୁ ଫୋନ୍ କରି କହିବେ, ଏଇସବୁ ଅସୁବିଧା।
ଖାଲି ଟିକେ ଭାବନ୍ତୁ କେତେ ସେଣାରେ ଏଠି ପାଣି ଉଠୁଛି। କିଏ ଜଣେ ଗାଡ଼ି ନେଇକି ଡାକିବାକୁ ଆସିବ, ନହେଲେ ପଟ୍ଟାମୁଣ୍ଡେଇ ଫାୟାର ଷ୍ଟେସନକୁ ଫୋନ୍ କରିବ, ସିଏ ଏଠିକା ଷ୍ଟାଫକୁ ଖବର ଦେବେ, ତାପରେ ଗାଡ଼ି ଯିବ। ଏତେ ଭାଇଆ ମିଡ଼ିଆ ଦେଇକି ଗଲା ବେଳକୁ ଆଉ ଥବ ଯେ ଖାଇବ, ମାନେ ଲିଭେଇବ।
ଇଏ ଯାଇ ଆମ ବାରି ତଳୁ ଯାଇକିରି ଆମ ଗାଁକୁ ଲିଭେଇବେ ମିନି, ସେ ସେଇ ପୋଡ଼ିଗଲା ପରେ ଯାଇ ପହଞ୍ଚିବେ।
ଖାଲି ଦେଖନ୍ତୁ ଆଜ୍ଞା, ଏଠି ସବୁ ଅଛି, ଯୋଉଟା ନିହାତି ଲୋଡ଼ା ସେଇଟା ଅଚଳ, ମାନେ ସବୁ ଥାଇକି କିଛି ଲାଭ ନାହିଁ। ଅବଶ୍ୟ ଫୋନ୍ ଅଚଳ ରହିଲେ ବି ଆମକୁ ଟିକେ ରିଲାକ୍ସ। ଯଦି ଲୋକ ଅଭିଯୋଗ କରିବେ କ୍ୟା ଆଇଲ ନାହିଁ, ସିଧା ଉତ୍ତର ଦେବ ଫୋନ୍ ଅଚଳ ହେଲା। ହଁ, ଆଚ୍ଛା, ଇଏ ଏ ବାବଦେ ଫାୟାର ଷ୍ଟେସନ ଅଫିସର ଇନଚାର୍ଜକୁ ଟିକେ ପଚାରିବା। ସାର୍, ଏଠି ଫୋନ୍ କେବେଠୁ ଠିକ୍ ନାହିଁ?
2 ଦିନ ଲାଇନ୍ ଆସିଲେ ଆଉ ଅଧିକାଂଶ ଦିନ ଡେଡ୍ ହେଇକି ରହୁଛି।
2 ଦିନ ଫୋନ୍ ଆଇଲେ ଅନ୍ୟ ଦିନ ଡେଡ୍। ଆଚ୍ଛା, ଏ ଦୁର୍ଘଟଣା ଫୁର୍ଘଟଣା ହେଲେ ଲୋକ କେମିତି କ'ଣ ଖବର ଦଉଛନ୍ତି ଆଜ୍ଞା?
ଲୋକମାନଙ୍କୁ ପର୍ସନାଲ ଆମର ଅଫିସର ଆଇସିଙ୍କ ନମ୍ବର ଆଉ 2-3 ଜଣଙ୍କ ନମ୍ବର ଦିଆଯାଉଛି, ମୋବାଇଲ ନମ୍ବର।
ଷ୍ଟାଫଙ୍କ ପର୍ସନାଲ ନମ୍ବର ଦେଇଛନ୍ତି, ହେଲେ ସାର୍ ସବୁ ଲୋକ କ'ଣ ପର୍ସନାଲ ନମ୍ବର ପାଇଛନ୍ତି ନା ସବୁବେଳେ ଆପଣ ଡ୍ୟୁଟିରେ ରହୁଛନ୍ତି? ସିଏ ବି ସମାନ ଅଭିଯୋଗ କଲେଣି।
ହଁ, ଆମେ ସାର୍ ଆମର ଅଫିସର ଯିଏ ଥିଲେ ଅଜୟ କୁମାର ମୁଦୁଲି, ସେ ସବୁ ଲେଖା ଲେଖି କରିକି ଜଣେଇଛନ୍ତି, କଲେକ୍ଟର ସାହେବଙ୍କୁ, ଅନ୍ୟାନ୍ୟ ପରିବହନଙ୍କୁ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲାନି। ଯାହାଫଳରେ ଆମେ ତ ପଡ଼ିଯାଉଛୁ। ଏମିତି ଖବର ପାଇଲା ପରେ ଆମେ ଯାଇ ଜନସେବା କାର୍ଯ୍ୟ କରୁଛୁ। ଆଉ
ଆମେ ଭାବୁଛୁ ଏତେ ଅଭିଯୋଗ ଶୁଣିଲା ପରେ ସରକାର ତୁରନ୍ତ ଏଠିକା ଦୂରଭାଷ ସେବାକୁ ନିକଟ କରନ୍ତୁ, ନହେଲେ ଏ ନିଆଁଲିଭା ଗାଡ଼ି ଦିଟାକୁ ଆଉ କୋଉ ଫାୟାର ଷ୍ଟେସନକୁ ଦାନ କରିଦିଅନ୍ତୁ। ଆଉ କ'ଣ କହିବେ କହୁନାହାନ୍ତି? ବନ୍ଧୁ, ବ୍ରେକ୍ ଆଗରୁ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ହେଇଥିଲେ, ହଁ, ବ୍ରହ୍ମପୁରରେ। ଏବେ ପୁଣି ଥରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା। କୋଉଠୁ? ନାଇଁ ନାଇଁ, ଦୂରିଆ ନୁହଁ, ଆମ ରାଜଧାନୀ ଭୁବନେଶ୍ୱର। ଯୋଉ ରେଟ୍ରେ ଆମ ନେତା ମନ୍ତ୍ରୀ ସବୁ ମିଶିକି ଗତ କିଛି ଦିନ ହେଲାଣି ଝାଡୁ ଯାତ୍ରା ଚଲେଇଛନ୍ତି, ଆମକୁ ତ ଲାଗୁଛି ସବୁ ଅଳିଆ ସଫା ହେଇଯାଇଥିବ, ଆଉ କୁଆଡ଼େ ଆସିବ? ନୋ ନୋ, ବୀରର ଜାତକେ ନାହିଁ ପଛଘୁଞ୍ଚା ଜଣ। କ'ଣ ଏମିତି ଗୋଟେ ମଝିରେ ପଶିଗଲା ଏଇଟା, କିନ୍ତୁ ଡାକ୍ତରଖାନା ପାଖକୁ ଯିବା, ସେଇଠି ଜରୁର ଅଳିଆ ଥବ ଆଜ୍ଞା, ତୁରନ୍ତ ସଫା କରିଦେବାକୁ ପଡ଼ିବ। ଆଲୋ ଆଲୋ, କ'ଣ ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ, ଚାଲିଲେ ଦେଖିବା ବର୍ଜ୍ୟବସ୍ତୁ ଏଠି କେମିତି ପରିଚାଳନା ହେଉଥିବ। ନାଇଁ ମ, ଇଏ କ'ଣ ଏମିତି ହେଲା ମ? ହଇଓ, ଏଠି ବର୍ଜ୍ୟବସ୍ତୁ ପରିଚାଳନା ହେଉଛି ନା ପରିବେଷ୍ଟିତ ହେଇକି ପଡ଼ିଛି? ଏ ସ୍ୱଚ୍ଛ ଭାରତ କରୁଥିବା ଲୋକ ସବୁ ଅଳିଆ ଗୁଡ଼ାକ ଆଣିକି ଏଇଠି ଗଦା କରିଦେଇଛନ୍ତି କି? ଯୁଆଡ଼େ ଦେଖିବ ଅଳିଆ ଭର୍ତ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ବିଏମସି ହସ୍ପିଟାଲ ପରିସର। ମାନେ ଯେତେ ଅସନା ଗଜ କପଡ଼ା, ରକ୍ତ ବୋତଲ, ଔଷଧ ତୁଳା ସବ ବାହାରୁଛି, ସେଗୁଡ଼ା ଏଇଠି ପରିଚାଳନା ହବା କଥା। ୟାକୁ ହିଁ କହନ୍ତି ପରିଚାଳନା। ଦେଖନ୍ତୁ, ଏଗୁଡ଼ା ପୁଣି ଖୋଦ ରୋଗୀଙ୍କ ବର୍ଜ୍ୟବସ୍ତୁ ଆଜ୍ଞା, କେତେ ସଂକ୍ରାମକ ଆପଣମାନେ ଅନୁମାନ କରୁଥିବେ, ହେଲେ ସବୁ ଏଠି ବିଛେଇ ହେଇକି ପଡ଼ିଛି। ଆମେ ଭାବୁଛୁ ଏଠି ବର୍ଜ୍ୟବସ୍ତୁ ପରିଚାଳନା କ'ଣ ହବ, ରୋଗ ବୈରାଗର ଜରୁର ପରିଚାଳନା ହବ ଏଇଠୁ। ଆରେ ଭାଇ, ରୋଗୀଙ୍କ ଜିନିଷ ଏମିତି ଖୋଲା ପଡ଼ିଲେ ଜୀବାଣୁ ଜମିକି ରୋଗ ହବନି ତ କ'ଣ ସୁଗନ୍ଧ ବାହାରିବ? ଅବଶ୍ୟ ଗେଟ୍ ପଡ଼ିଛି, ପରିଚାଳନା ହେଉଛି ନା ବ୍ୟାଘାତ ହେଇଯିବ କାଳେ। ଟିକେ ଭାବନ୍ତୁ ଆଜ୍ଞା, ଭିତରେ ଯଦି କୁକୁର ଫୁକୁର ପଶିକି ସବୁ ଟଣାଟଣି କରିବ। ହେଁ, ଆହା, ନାଇଁ ମ, କ'ଣ ହେଲା? ହଁ, କୁକୁର କଥା କୋଉ କୋଉ ଉପରୁ ଶ୍ୱାନ ମହାରାଜ ବୋଧେ ପରିଚାଳନା କରିବାକୁ ଚାଲି ଆଇଲେ। ଆଉ କିଛି ଜିନିଷ ଏଠି ସ୍ୱରେଜ ଗାତ ଭିତରେ ବି ପଶିଗଲାଣି। ବନ୍ଧୁ, ଇଏ ଆମ ସ୍ୱଚ୍ଛ ଭାରତର ସ୍ୱଚ୍ଛମୟ ପରିବେଶ। ଆମେ ଯାହା ଜାଣୁଛୁ, ଏସବୁ ଜିନିଷକୁ ନିଆଁ ଲଗେଇ ତାକୁ ନଷ୍ଟ କରିବା କଥା, ନହେଲେ ଜୀବାଣୁ ବ୍ୟାପିବେ। ହେଲେ ଏଠି କେମିତି ଏସବୁ ଡିସପ୍ଲେ ହେଉଛି ଆପଣମାନେ ଦେଖନ୍ତୁ। ହଁ ମୋ ଭାଇ, ଆମର ଫିଙ୍ଗିବା କଥା ଆମେ ଫିଙ୍ଗିଦେଲୁ, ପରିଚାଳନା କରିବା ଲୋକ ଯଦି ନ କଲା ଆମର କ'ଣ ଦୋଷ କିଅ?
ଦେଖ ରେ ଦେଖ ରେ ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ର ଲୋକ ଭାଇନା। ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
କାଳେ।
କିଛି ଦୋଷ ନୁହନ୍ତି ଆଜ୍ଞା, ପାଖରେ ଈଶ୍ୱର, ଆଲ୍ଲା, ଭଗବାନ ଯିଏ ଯିଏ ଅଛନ୍ତି ସିଏ ସେ କଥା ବୁଝିବେ। ଆମେ ତ ବ୍ରେକ୍ ନେବୁ ଆଉ କ'ଣ। ହଁ, କୃପା ସିନ୍ଧୁ ଓଝା ଆଜ୍ଞା ବାଲିପାଟଣା ଖୋର୍ଦ୍ଧାରୁ ପଠେଇଛନ୍ତି ଗୋଟେ ହସ କଥା। ଥରେ ମାମୁଁ ତାଙ୍କ ଭଣଜା ରାମୁକୁ ପଚାରିଲେ, ଆରେ ରାମୁ, ଆଉ ଖବର କ'ଣ କିରେ? ରାମୁ କହିଲେ, ମାମୁଁ, ମୋ ପାଖରେ ତମ ପାଇଁ ଦିଟା ନୂଆ ଖବର ଅଛି, ଗୋଟେ ଭଲ ଖବର, ଗୋଟେ ଖରାପ ଖବର। ତମେ କୋଉ ଖବର ଆଗ ଶୁଣିବ କୁହ। ମାମୁଁ କହିଲେ, କୋଉ ଖବର ଆଗ ମାନେ ତୁ ଭଲ ଖବରଟା କହୁନୁ ଆଗ। ରାମୁ କହିଲେ, ମାମୁଁ ଜାଣିଛ, ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି। ମାମୁଁ କହିଲା, ଭେରି ଗୁଡ୍, ହଁ ସାବାସ, ଏକଦମ ଚୋକା ଟୋକା। ଆଚ୍ଛା ବାବା, ଖରାପ ଖବରଟା କ'ଣ କିରେ? ରାମୁ କହିଲେ, ମାମୁଁ, ପ୍ରଥମେ ତମକୁ ଯୋଉ ଖବରଟା ମୁଁ ଦେଲିନି କି, ସେଟା ମିଛ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କୁଆଡ଼େ ଯାଆନ୍ତୁ ନାହିଁ, ଶୁଣନ୍ତୁ, ସିଧା ଆମ କଥା ମାନନ୍ତୁ। ସମବାୟ କର୍ମଶାଳା ହେଉଛି, ସେଠିକି ଚାଲନ୍ତୁ। ମଲା ମୁଖ୍ୟମନ୍ତ୍ରୀ ଆଉଛନ୍ତି ବା। ଆମ ରାଇଜ ସମବାୟରେ ଯାହା ସବୁ ବିଷମ ଘଟଣା ଘଟି ଚାଲିଛି, ସେଥିରେ ଗୋଟେ ସଂସ୍କାର ଆଣିବାଟା ଜରୁରୀ କି ନାହିଁ? ମୁଖ୍ୟମନ୍ତ୍ରୀ ଦୀପ ପ୍ରଜ୍ୱଳନ କରିଦେଲେ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାର୍ଙ୍କ ହାତକୁ ମହମବତୀ ବଢ଼େଇ ଦେଲେଣି। ଆ ନାମ ଆରେ ନାଇଁ ମୋ ଦାମ ଭାଇ ବା। ଆହା, ଆମ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି। ଅବଶ୍ୟ ସାର୍ ହେଲେ ସମବାୟ ମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବା କଥା। କିନ୍ତୁ ଭାଇ ମାନେ ଯାହା ଲାଗୁଛି ଯେ ବହୁତ ଦିନ ପରେ ବୋଧେ ମିଳନ ନା କ'ଣ? ମାନେ ଆପଣ ତ ଜାଣିଥିବେ, ଦାମବାବୁ ସିସୋର ବାଣ ଫୁଟେଇଲା ପରେ ମୁଖ୍ୟମନ୍ତ୍ରୀ ଆଉ ଦାମବାବୁଙ୍କ ସମ୍ପର୍କ ଟିକେ ପାଣିଚିଆ ହେଇଯାଇଥିଲା। ଏବେ ସମ୍ପର୍କକୁ ପୁଣି ଖାଣ୍ଟି କ୍ଷୀର କରିବାର ମୌକା ମିଳିଛି। ଆମେ ଖାଲି ଦେଖିବା ଆମ ଦାମବାବୁ ଏମନ୍ତ ମୌକାକୁ କେମନ୍ତ କାମରେ ଲଗାଉଛନ୍ତି। ହେଁ, ଆରେ ରେ, ଇଏ କ'ଣ ଆଜ୍ଞା ମାନେ ଏତେ ଛାଡ଼ି ଛାଡ଼ିକି କିଆଁ ବଇଛନ୍ତି? ଆଉ କିଏ ଅତିଥି ଆଇଲେ ମଝିରେ ବସିବେ କି? ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଗାଏ ମୋଟ ତିନି ଅତିଥି ହେଲେ କେମିତିଆ ଛାଡ଼ି ଛାଡ଼ିକି ବସିଛନ୍ତି। ଦର୍ଶକ ବନ୍ଧୁ, ଏମିତିଆ ଦୃଶ୍ୟ ଦେଖିଲା ପରେ ଆକୁ ଆମେ ଆଉ ମୌକା ବୋଲି କହିପାରିବୁ ନାହିଁ। ମାନେ ମୁଖ୍ୟମନ୍ତ୍ରୀ ଆଉ ଦାମବାବୁଙ୍କ ସମ୍ପର୍କ ଯୋଉ ପାଣିଚିଆକୁ ସେଇ ପାଣିଚିଆ, ଖାଣ୍ଟିକିରି ହବାର ସୁଯୋଗ ମୋଟରୁ ତ ଏଠି କାହିଁ ନାହିଁ। ନାଇଁ, ଆମେ ଭାବିଥିଲୁ ଦାମବାବୁଙ୍କୁ ଟିକେ ଭାବ ଯୋଡ଼ିବାକୁ ସୁଯୋଗ ମିଳିବ। ଭାବ କଥା ଛାଡ଼ନ୍ତୁ ଆଜ୍ଞା, ଆଖିକି ଆଖି ଟିକେ ମିଳାନ୍ତେ ହେଲେ ପାଖେ ପାଖେ ଥାଇ ବି ଦୂର ଦୂର ଭାବ, ମାନେ ଭାବର ଏଠି ଫୁଲ ଅଭାବ। ଅବଶ୍ୟ ଦାମବାବୁ ସିନା ପାରୁନାହାନ୍ତି, ହେଲେ ରାଜା ଭାଇ ଏଠି ଭାବ ଯୋଡ଼ିବାକୁ ଫୁଲ ଦମ ଲଗେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଇକି ପୁରା ଭାବ ଜମାଇ ଦେଲେଣି। ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବୀର ସବଦନରେ କେମିତି ହସ ଉକୁଟିଲା। ଆହା, ଆପଣ ତ ଜାଣିଥିବେ ବନ୍ଧୁ, ରାଜା ଭାଇଙ୍କି ସମବାୟ ନିର୍ବାଚନ ପାଇଁ ବିଜେଡି ଦଳର ମୁଖ୍ୟ ସମନ୍ୱୟକାରୀ ପଦବୀ ମିଳିଛି। ତେଣୁ ସିଏ ପଦବୀର ବଢ଼ିଆ ସଦୁପଯୋଗ କରିକି ସମନ୍ୱୟ ରକ୍ଷା କରୁଛନ୍ତି। ଆଗକୁ ମନ୍ତ୍ରିମଣ୍ଡଳ ବିସ୍ତାର ବେଳେ ଭଲ କାମ ଦବ ବୋଲି ଆମେ ଭାବୁଛୁ, ଆମେ ଜାଣିନୁ। ଶୁଣନ୍ତୁ।
Honorable MLA Shri Ranendra Pratap Swain, Honorable Ministers, Honorable MPs.
Honourable MLA Ranendra Pratap Swain ହେଲେ ଦାମବାବୁଙ୍କୁ ଖାଲି ଅନରେବଲ ମିନିଷ୍ଟର ବୋଲି କହୁଛନ୍ତି, ନାଁ ବି ନେଲେନି। ନା ଟିକେ ଭାବ ଦୂର ହେଇଯାଉଛି ବୋଧେ ନା କ'ଣ?
ଆମ ଦୁହିଁଙ୍କର ମରମି ଜଳୁଛି ଗୋଟିଏ କି ସମନିଆ।
ଦାମବାବୁ ସମବାୟ ବିଭାଗ ପାଇକି ଯାହା ତ ଅଭାବ ହେଇଥିଲା, ଏବେ ଭାବ ଯୋଡ଼ିବାକୁ ମୌକାଟେ ମିଳିଥିଲା ଯେ ସିଏ ବି ଆଖି ଆଗରେ ମିଳିଗଲା। ଦେଖାଯାଉ ଆଜ୍ଞା କୋଉ ପାଣି କୁଆଡ଼କୁ ଯାଉଛି। ଆମେ ତ ସମସ୍ତଙ୍କୁ କାହିଁ ଅଲ୍ the best କହୁଛୁ ନାଇଁ? ହଁ ଭାଇରେ, ଶୀତୁଆ ପାଗ ଯୋଗୁଁ ଦିହଟା କଟର କଟର ମଟର ମଟର ବେଳେ ବେଳେ ହୁଏନି କି? ଡାକ୍ତରଖାନା ମଝିରେ ମଝିରେ ଯାଇକି ଭିଜିଟ୍ କରିବାକୁ ପଡ଼ିବ। ହଁ, ଡାକ୍ତରଖାନାରେ ଆପଣ କ'ଣ ଦେଖେଇବେ? ବହୁତ ଲୋକ ଆଗରୁ ଦିହ ଦେଖେଇବାକୁ ପହଞ୍ଚିଛନ୍ତି, ସବୁ ଅପେକ୍ଷାରେ ଅଛନ୍ତି, ଆମେ ବି ଅପେକ୍ଷା କରିବା। ଆଚ୍ଛା ରୁହନ୍ତୁ, କୋଉ ଡାକ୍ତର ଦେଖିବା କହିଲେ? ଡ୍ୟୁଟି ଚାର୍ଟ ଦେଖିଦେବା, ଜଳ ଜଳ ହେଇକି ଲେଖା ହେଇଛି। ସ୍ୱାସ୍ଥ୍ୟ ବୀମା ସେବା ବି ଅଛି, ଆଉ ସବୁ ଅଛି। ଆଉ କ'ଣ ଡାକ୍ତର କାହିଁ କୋଉଠି ଦିଶୁନାହାନ୍ତି ଗୋ? ଦିଶିବେ ନାହିଁ। ଆପଣ ପଚାରିବେ କାହିଁକି? କାହିଁକି ନା ଆସିନାହାନ୍ତି ଆଜ୍ଞା। ଆପଣ ଭାବୁଥିବେ ସମୟ ହେଇନି। ବନ୍ଧୁ, ସମୟ ହେଇଛି ଯେ, ହେଲେ ଡାକ୍ତର ଏଠିକି କେବେ ଆସନ୍ତି କେବେ ଆସନ୍ତିନି ତାର কোনো ହିସାବ ନାହିଁ। ଯାହାର ଭାଗ୍ୟ ଭଲ ଆଜ୍ଞା ତାକୁ ଡାକ୍ତରଙ୍କ ଦର୍ଶନ ମିଳେ, ନହେଲେ ଅପେକ୍ଷା କରି କରି ରୋଗୀ ଘରକୁ ଫେରନ୍ତି। ବନ୍ଧୁ, ଇଏ ହେଉଛି ବ୍ରହ୍ମଗିରି ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାନେ ଡ୍ୟୁଟି ଚାର୍ଟ ଚକାଚକ, ଡାକ୍ତର କିଏ, ଫାର୍ମାସିଷ୍ଟ କିଏ, ସବ ଚାର୍ଟରେ ଅଛନ୍ତି, ହେଲେ ଡାକ୍ତର ନାହାନ୍ତି। ନାଇଁ, ଆମେ ବି ବାଉଳା ହେଲୁ ଭାଇ। ଟିକେ ଚାର୍ଟ ଉପରକୁ ଦେଖନ୍ତୁ, ମାନେ ଡ୍ୟୁଟି ଚାର୍ଟ ପୁଣି ଆଜିର ନୁହେଁ, 21/7/2011ର। ୟାଙ୍କ ଭିତରୁ କିଛି ବଦଳି ହେଇଗଲେଣି, ହେଲେ ଚାର୍ଟ ବଦଳୁ ନାହିଁ। କି ମୁସ୍କିଲ ଭ୍ରମ! ଦର୍ଶନ ବରଂ ନ ମିଳୁ, ପୁରୁଣା ନାଁରେ କାମ ଚଳୁଥାଉ। ବନ୍ଧୁ, ଏମିତିଆ ପରିସ୍ଥିତିରେ ବିଚାରା ରୋଗୀ ଆସିଲେ ଅପେକ୍ଷା କରୁଛନ୍ତି, ନହେଲେ ଏଠି ଥିବା ଆୟୁଷ ଡାକ୍ତରଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଅପେକ୍ଷା କରି କରି ଏ ମଉସା ଶୋଇପଡ଼ିଲେଣି। ଏମିତିଆ ଚାଲିଛି ଆଜ୍ଞା ଆମ ସରକାରୀ ସ୍ୱାସ୍ଥ୍ୟ ସେବା। ଏଠି ଭଗବାନ ମିଳିଯିବେ, ଡାକ୍ତର ମିଳିବା ମୁସ୍କିଲ। ବନ୍ଧୁ, ଟିକେ ଛୋଟ ଛୁଆକୁ ଦେଖନ୍ତୁ, ବିଚାରା ଜ୍ୱରରେ କେମିତି ଅପେକ୍ଷା କରିଛି।
ନାଇଁ, ଦିଅ ଦେଖେଇଲେଣି।
ଅସୁବିଧା କ'ଣ, ଝିଅକୁ 3-4 ଦିନ ହେଲା ଜ୍ୱର ଆଉ ରାତି
ଇଏ ହେଲା ଆୟୁଷ ଡକ୍ଟର ଆଜ୍ଞା। ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ। ହୋମିଓପାଥି ଲେଖିଦେଲେ, ହେଲେ ଔଷଧ ନାହିଁ।
ହେଲେ ହୋମିଓପାଥି ସିନା ସାର୍ ଲେଖିଦେଲେ, ଏଠି ତ ଷ୍ଟୋର ନାହିଁ, ତାହେଲେ ହୋମିଓପାଥି ଔଷଧ ଆମେ ପାଇବୁ କେମିତି, ରୋଗୀ ଚିକିତ୍ସା କରିବୁ କେମିତି?
ଏ ବାବଦରେ ଆୟୁଷ ଡାକ୍ତରଙ୍କୁ ପଚାରିବା। ଆଚ୍ଛା ସାର୍, ଏଠି ତ ଡାକ୍ତର ନାହାନ୍ତି, ଆପଣ ରୋଗୀ ଦେଖୁଛନ୍ତି?
ନାଇଁ, ଏଲୋପାଥିକ ଡାକ୍ତରଙ୍କ ଅଭାବ ଯୋଗୁଁ ସାର୍ ମୋତେ ଅର୍ଡ଼ର କରିଛନ୍ତି ଯେ ଡ୍ୟୁଟି କରିବା ପାଇଁ।
ଅବଶ୍ୟ କାମ ଚଳା ପାଇଁ ତ ଜଣେ ଅଛନ୍ତି, ଆଉ ତା ଛଡ଼ା ଲେଖାଟେ ବି ମୋର ହେଇଛି, ପଢି ଦିଅନ୍ତୁ, ଦୋଷ ଛିଡ଼ିଲା ଆଉ କ'ଣ। ତେଣୁ ତମକୁ ଭଲ ଲାଗିଲା ଆସ, ନହେଲେ ଖସ। ଭାଇ, ସବୁ ତ କଲ, ପୁରୁଣା ଡ୍ୟୁଟି ଚାର୍ଟଟାକୁ ରଖି ଲୋକଙ୍କୁ କିଆ ଭୁଆଁ ବୁଲଉଛ? ଅବଶ୍ୟ ଆଜ୍ଞା, ଏଠି କିଏ ଅଛି ଯେ ଆମେ ତାକୁ ଏ ପ୍ରଶ୍ନ ପଚାରୁଛୁ? ହେଁ,
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ମୁଣ୍ଡ ଆଉଟ୍ ହେଇଯାଉଛି ଆଜ୍ଞା ଦୃଶ୍ୟ ଦେଖିକି। ଆପଣ ଚିଠି ପଢିକି ଆମେ ମୁଣ୍ଡଟାକୁ ଇନ୍ କରିବୁ ଏବେ, ରୁହନ୍ତୁ। ଆଡଭୋକେଟ ଚିତ୍ତରଞ୍ଜନ କବି ଆଜ୍ଞା ଭଦ୍ରକରୁ ପଠେଇଛନ୍ତି, ଚାନ୍ଦବାଲି ଭଦ୍ରକରୁ ଗୋଟେ ଅଭିଯୋଗ କରିଛନ୍ତି ଯେ ଉପସ୍ଥାପକ ମାନେ ମୁଁ ପ୍ରାୟ ସମୟରେ ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି କହୁଛି। ତାଙ୍କ କହିବା କଥା ଯେ ଇଏ ତ ଜଗନ୍ନାଥ ତ ହିନ୍ଦୁମାନଙ୍କ ଦେବତା, ଅନ୍ୟ ଯେଉଁ ଦେବତାମାନେ ଅଛନ୍ତି, ଅନ୍ୟ ଠାକୁରମାନେ ଅନ୍ୟ ଧର୍ମର, ସେମାନଙ୍କ କଥା କ'ଣ? ସେ ଗୋଟେ ସଜେସନ ଦେଇଛନ୍ତି, ଗୋଟେ ପରାମର୍ଶ ଦେଇଛନ୍ତି ଯେ ଈଶ୍ୱର ମଙ୍ଗଳ କରନ୍ତୁ ବୋଲି କୁହାଯାଉ। ଠିକ କଥା ଆପଣ କହିଛନ୍ତି, কোনো କଥା ନାହିଁ। ଆମେ ଜଗନ୍ନାଥଙ୍କୁ ଗୋଟେ ସ୍ୱତନ୍ତ୍ର ଦେବତା ବୋଲି କେବେ କହୁନାହୁଁ, ଆମେ ହିନ୍ଦୁ ଧର୍ମର କଥା କହୁନାହୁଁ, ଓଡ଼ିଆଙ୍କର ସିଏ ହେଉଛନ୍ତି ମୁରବୀ ବୋଲି ଆମେ ଗୋଟେ କଥାଟେ କହୁ। ତେବେ ଈଶ୍ୱର ମଙ୍ଗଳ କରନ୍ତୁ ମଧ୍ୟ ଠିକ କଥା, କୌଣସି ଅସୁବିଧା ଏଥିରେ ନାହିଁ। ଗୋବିନ୍ଦ ସାହୁ ମାଳିସାହି ଖୋର୍ଦ୍ଧାରୁ ଦେଇଛନ୍ତି, ଲେଖିଛନ୍ତି ଯେ ଦର୍ଶକମାନେ ପଠାଉଥିବା ଭିଜୁଆଲକୁ ସ୍ୱତନ୍ତ୍ର ଗୋଟାଏ ଦିନ ପ୍ରସାରଣ କରାଯାଉ, ନ୍ୟୁଜ୍ ଫ୍ୟୁଜ୍ରେ ଆରମ୍ଭରେ ଟାଇଟଲ ସଙ୍ଗର ବ୍ୟବହାର କରାଯାଉ। ବନ୍ଧୁ, ଇଏ ପରାମର୍ଶ ଆପଣଙ୍କର ମନେ ରଖିଲୁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ ଏହା ବାବଦରେ। ସାବିତ୍ରୀ ଜେନା ଫୁଲବାଡ଼ି ଆଠଗଡ଼ରୁ ପଠାଇଛନ୍ତି ଚିଠି ଏବଂ ଲେଖିଛନ୍ତି ଯେ ବୃନ୍ଦାବନ ବିହାରୀଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ଆତ୍ମତୃପ୍ତି ହେଲା, କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ ସେତିକି ଦିନ ଦେଖିପାରିଲିନି, ସେଇଗୁଡ଼ାକ ବଡ଼ କଷ୍ଟ ଲାଗିଲା। ଦର୍ଶନ ଭିତରେ ମନେ ମନେ ନ୍ୟୁଜ୍ ଫ୍ୟୁଜ୍କୁ ବି ଖୋଜୁଥିଲି। ଆପଣଙ୍କ କଥା ଶୁଣି ଆଜ୍ଞା ଭାବପ୍ରବଣ ହେବାକୁ ଆମେମାନେ ବାଧ୍ୟ। ଏଇ ହେଉଛି ଆପଣଙ୍କ ଭଲ ପାଇବା, ଏଇ ହେଉଛି ଆପଣଙ୍କର ସ୍ନେହ, ଏଇ ହେଉଛି ଆପଣଙ୍କର ମମତା। ନିଶ୍ଚିତ ଭାବରେ ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ ଭଲ ଭାବରେ ଦେଖୁଛନ୍ତି, ଭଲ ପାଉଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ସେଥିପାଇଁ ତ 6 ବର୍ଷ ପୂରଣ ହେଲା ପରେ ମଧ୍ୟ ସେମିତି ଚାଲିଛି। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଗାଳି ମଧ୍ୟ ଦେଉଥାନ୍ତୁ। ଆମ ଠିକଣା ପୁଣି ଥରେ ଆମେ କହୁଥାଉ ଏମିତି। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟଭାଟ ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।